ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଜିଆଣୀ ସାହିରେ ମହାଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ ହେଉଛି। 30 ବର୍ଷ ହେବ ଏହି ଗ୍ରାମାଞ୍ଚଳରେ ନୀତି ନିୟମର ସହ ମା ଲକ୍ଷ୍ମୀଙ୍କ ପୂଜା ହୋଇ ଆସୁଛି। ହଜାର ହଜାର ଲୋକେ ଆଖପାଖରୁ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଏହି ପୂଜା ପାଳନ ଅବସରରେ ଆୟୋଜକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ସୁନ୍ଦର ମଞ୍ଚରେ ସ୍ଥାନୀୟ ଛୋଟ ଛୋଟ କୁନି ପିଲାମାନେ ନିଜ ନୃତ୍ୟ ପରିବେଷଣ କରୁଛନ୍ତି। ସେହିଭଳି ଏବେ ଦଣ୍ଡ ନାଚ ସେଠାରେ ଅନୁଷ୍ଠିତ ହୋଇଛି। ବହୁ ଲୋକେ ଏହା ଦେଖିବାକୁ ବିମୋହିତ ହେଉଛନ୍ତି। ଦକ୍ଷିଣ ଓଡ଼ିଶାରେ ଦଣ୍ଡନାଚ ପରମ୍ପରା ଥିଲାବେଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡ ନାଚର ଗ୍ରୁପ୍ ରହିଛି। ଏମାନେ ଆର୍ଥିକ ଦୁଃସ୍ଥିତି ମଧ୍ୟରେ କଳାକାରଙ୍କୁ ବଞ୍ଚାଇ ରଖିଛନ୍ତି। ପାରମ୍ପରିକ ବିଷୟ ସହ ଆଧୁନିକ ଘଟଣାବଳୀ ଉପରେ ନୃତ୍ୟ ପରିବେଷଣ କରିବା ଏହି ଦଣ୍ଡ ନୃତ୍ୟର ମୁଖ୍ୟ ଆକର୍ଷଣ ପାଲଟିଛି।
ମୋ ନାଁ ରବୀନ୍ଦ୍ର ଦେହୁରୀ, ଘର ସରାସକୁଲା ଜିଆଣୀ ସାହି।
ଆଜ୍ଞା।
ଆଜିକୁ 20-30 ବର୍ଷ ହେଇଗଲା ଲକ୍ଷ୍ମୀ ପୂଜା ଚାଲିଛି। ଆମେ 15-20 ଜଣ ଲକ୍ଷ୍ମୀ ପୂଜା କମିଟିରେ ଅଛୁ। ଏଣୁ ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଦଣ୍ଡ ନାଚ ଢେଙ୍କାନାଳ ଜିଲ୍ଲାରୁ।
କେତେ ଲୋକ ଆସନ୍ତି?
51 ଜଣ ଲୋକ ଆସିଛନ୍ତି।
ମୋ ନାଁ ଦୁର୍ଗାଚରଣ ମହାନ୍ତ। ଆମ ଗାଁ ହେଲା ସରାସକୁଲା, ଆମ ସାହି ନାଁ ହେଲା ଜିଆଣୀ ସାହି। ଆଜକୁ 30 ବର୍ଷ ଉପରେ ହେବ ଆମେ ଲକ୍ଷ୍ମୀ ପୂଜା ଆରମ୍ଭ କରି ଆସୁଛୁ। ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ ସବୁ ପ୍ରୋଗ୍ରାମ ହେଉଛି। ଏ ବର୍ଷ ଢେଙ୍କାନାଳରୁ ଆସିଛନ୍ତି ଦଣ୍ଡ ନୃତ୍ୟ, ବର୍ତ୍ତମାନ ଦଣ୍ଡ ନୃତ୍ୟ ଚାଲିଛି।
ଏକ ପ୍ରାଚୀନ କଳାକୁ ଉତ୍ସାହିତ କରି ସୁଯୋଗ ଦେଇଥିବାରୁ ଏଠିକାର ଲକ୍ଷ୍ମୀପୂଜା କମିଟିକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।